ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ଜୁଲାଇ ମାସର ଭିଡ଼ିଓ। ତ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, କିନ୍ତୁ ଛାଡ଼ି ନଥିଲି। ତ ଭାବୁଛି ଆପଣମାନେ ବୁଝିପାରିବେ, ମୋର କିଛି ଗୋଟେ ଲାଇଫ୍ର ଅପଡ଼େଟ୍ ଦେଇଛି ଆପଣମାନଙ୍କୁ। ତ ଭିଡ଼ିଓଟା ଆଗରୁ ସୁଟ୍ କରିଥିଲି, କିନ୍ତୁ ମୁଁ ଛାଡ଼ି ନଥିଲି। ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ।
ତାକୁ ଆମେ ଭେଣ୍ଟିଲେଟର ରଖିଛୁ ଆଉ ତାଙ୍କ କଣ୍ଡିସନ୍ ହଠାତ୍ ଖରାପ ହେଇଗଲା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଁ ଏଇଟା ବହୁତ ମାନେ 3 ମାସ ପରେ ଭିଡ଼ିଓ ବନାଉଛି। ମୋର ତ ଭିଡ଼ିଓ ବହୁତ କମ୍ ଲୋକ ଦେଖନ୍ତି, ସେଥିପାଇଁ ମାନେ ଏମିତି ବି ଟାଇମ୍ ଥାଏ, ଭିଡ଼ିଓଟା ମାନେ ବହୁତ ଲୋକ ଦେଖିନଥିବେ, ପୁଣି ପଛରେ ଦେଖନ୍ତି। ସେଇଟା ସମସ୍ତଙ୍କ ଲକ୍ରେ ନଥାଏ, ଛାଡ଼ ସେ କଥା। ତ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ଲାଷ୍ଟ ଟାଇମ୍ ବନେଇଥିଲି 17 ଏପ୍ରିଲରେ। ମୋର ଯେଉଁମାନେ ବି ଦେଖିଥିବେ, ଯେଉଁ ବହୁତ କମ୍ ଦେଖିଛନ୍ତି, ଯେଉଁମାନେ ବି ଦେଖିଥିବେ ସେମାନେ ଜାଣିଥିବେ ମୁଁ ବାପାଙ୍କ ବିଷୟରେ ସେୟାର କରିଥିଲି ଯେ ବାପାଙ୍କ ଦେହ ଖରାପ ଥିଲା ଆଉ ପୁଅର ଥ୍ରେଡ଼ ସେରିମନି ବି ହେଲା ଆମର ଫେବୃଆରୀ ମାସରେ। ତ ସେଇ ଫେବୃଆରୀ 29ରେ ଥିଲା। ତ ମୁଁ ତ କିଛି ବି ଭିଡ଼ିଓ ଛାଡ଼ିନି। ମୁଁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ମେନସନ୍ କରିଥିଲି କାହିଁକି ଭିଡ଼ିଓ ଛାଡ଼ି ପାରୁନଥିଲି, କାହିଁକି ଏସବୁ ଫଙ୍କସନ୍ ଥିଲା, ତଥାପି ମୁଁ ଛାଡ଼ି ପାରୁନଥିଲି। ତ ସେଦିନ ମୁଁ ବହୁତ ଖୁସି ଥିଲି, କାହିଁକି ନା ବାପାଙ୍କ ଦେହ ପୁରା ଠିକ୍ ଥିଲା। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଯେହେତୁ ମୁଁ ସମୟ ପାଉନଥିଲି, ସେଦିନ ମୁଁ ସମୟ ପାଇଥିଲି, କାହିଁକିନା ବାପା ଗାଁକୁ ଯାଇଥିଲେ। ଆଉ ବାପା ଗାଁକୁ ଯାଇଥିଲେ, ତ ମୁଁ ଭିଡ଼ିଓ ବନେଇଥିଲି। ସେଦିନ ଫ୍ରି ଥିଲି, ନହେଲେ ପୁରା ବହୁତ ମାସ ହେଲାଣି, ବହୁତ ମାସ ହେଲାଣି। ତ ମୁଁ କାହିଁକି ଜଣାଉଛି ଆପଣଙ୍କୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତ ମୁଁ ଆପଣମାନଙ୍କୁ ସେଥିରେ ସେୟାର କରିଥିଲି। ମୁଁ ଭିଡ଼ିଓ ବନେଇ ପାରୁନଥିଲି। ରିଷିର ବ୍ରତଘର ଗଲା, ସେଇଟା ବି ସେୟାର କରିପାରିଲିନି, କାହିଁକିନା ଆମେ ବହୁତ ବ୍ୟସ୍ତରେ ଥିଲୁ। ବାପାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ବହୁତ ବେଶୀ ମାନେ ଖରାପ ଥିଲା। ତ ତାଙ୍କ ଟ୍ରିଟମେଣ୍ଟରେ ତାଙ୍କର ଧ୍ୟାନ ରଖିବାରେ ସମୟ ପଳାଉଥିଲା ସମସ୍ତଙ୍କର। ତ ସେଥିପାଇଁ ଆମ ଭିଡ଼ିଓ ବନେଇ ପାରିନଥିଲି। ତ ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଛାଡ଼ିଥିଲି ଆଉ ମୁଁ ବହୁତ ଖୁସି ଥିଲି ସେଦିନ ବାପାଙ୍କ ହେଲ୍ଥକୁ ନେଇକିନା ମୁଁ ଜଣାଇଥିଲି, ଆପଣମାନେ ଦେଖିବେ ସେ ଭିଡ଼ିଓ। ତ 17 ଏପ୍ରିଲରେ ମୁଁ ଭିଡ଼ିଓ ବନେଇଥିଲି। ଆଉ ଯାଇଥିଲେ ବାପା ଗାଁକୁ ରାମନବମୀ ସେଲିବ୍ରେଟ୍ କରିବା ପାଇଁ। ଯେହେତୁ ବାପାଙ୍କର ନେଟିଭ୍ ପ୍ଲେସ୍ ଭୁବନ, ତ ସେ ରାମ ମନ୍ଦିର ପାଇଁ ତାଙ୍କର କିଛି ଅବଦାନ ଥିଲା। ତ ସେଥିପାଇଁ ସେ ବହୁତ ବର୍ଷ ହେଲାଣି ଯାଇନଥିଲେ। ତ ସେଇ ବର୍ଷ ସେ ଯିବି ଯିବି ବୋଲି କହିଲେ, ମାନେ ଏଇ ଯେଉଁ ରାମନବମୀ ଦିନ ଏଇ ବର୍ଷ ଯିବି କହିଲେ। ତ ତଥାପି ତାଙ୍କ ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲା। ତାଙ୍କୁ ମନା କରୁଥିଲୁ ଆମେ ସମସ୍ତେ, ସମସ୍ତେ ମନା କରୁଥିଲୁ। କିନ୍ତୁ ଯେହେତୁ ସେ ଟିକେ ଅବୁଝା ହେଲେ, ମୋର ମାନେ ଇଚ୍ଛା ଅଛି, ମୋ ଦେହ ଯେହେତୁ ଭଲ ହେଲା, ମାନସିକ କରିଥିଲି, ମୋ ଦେହ ଭଲ ହେଲା, ମାନସିକ କରିଥିଲି। ତାଙ୍କ ଦେହ ଯେହେତୁ ଟିକେ ଭଲ ହେଇଯାଇଥିଲା, କିନ୍ତୁ ଯେହେତୁ ତାଙ୍କ ଦେହଟା ସାଙ୍ଗେ ସାଙ୍ଗେ ରିକଭରି କରିଥିଲା, ତ ସମସ୍ତେ ଚାହୁଁନଥିଲେ କି ସେ ଯାଆନ୍ତୁ। କିନ୍ତୁ ସେ ଗଲେ। ସେ ଗଲେ ମାନେ ସେ ମାନିଲେନି କାହା କଥା। ତାଙ୍କୁ କହିଲେ ଯେ ମୁଁ ଯିବି, ମୁଁ ଯିବି ଆଉ ମୋର ମାନସିକ ଥିଲା। ତ ଯେହେତୁ ଭଗବାନଙ୍କର ନାଁରେ ମାନସିକ ଥିଲା, ତ ସେଥିପାଇଁ ତାଙ୍କୁ ମୁଁ ଆପଣମାନଙ୍କୁ କହିଛି, ହଜବେଣ୍ଡ ଯାଇଥିଲେ, ବାପା ଯାଇଥିଲେ ଆଉ ରିଷି ଯାଇଥିଲା, ପୁଅ ଯାଇଥିଲା। ତ ସବୁ ସରିଲା, ରାମନବମୀ ଫଙ୍କସନ୍ ସବୁ ସରିଲା। ସେ ଭୋଜି ଭାତ କଲେ ଗାଁରେ, ତାଙ୍କ ନେଟିଭ୍ ପ୍ଲେସ୍ ଭୁବନ। ତାପରେ ଯେଉଁଦିନ ତାଙ୍କର ରାମନବମୀ ଗଲା, ତା ପରଦିନ, ମାନେ ତା ପରଦିନ ତାଙ୍କର ଫ୍ଲାଇଟ୍ ଟିକଟ୍ ହେଇନଥିଲା, ଟିକଟ୍ ସେଦିନ ମିଳିନଥିଲା, ନହେଲେ ସେମାନେ ସେଇଦିନ ପଳେଇ ଆସିଥାନ୍ତେ। ତ ରାମନବମୀ ପରଦିନ ଆସିପାରିଲେନି। ତା ପରଦିନ, ମୋର ଡେଟ୍ଟା ଆକ୍ଚୁଆଲି ଟିକେ ମନେ ପଡ଼ୁନି, ଟିକେ କନଫ୍ୟୁଜନ୍ ଅଛି ଡେଟ୍ଟା। ତ ତା ପରଦିନ ସେମାନେ ଆସିଥାନ୍ତେ। ରାମନବମୀର 2 ଦିନ ପରେ ତାଙ୍କର ଫ୍ଲାଇଟ୍ ଟିକଟ୍ଟା ଥିଲା ବୋଲେ ଫ୍ଲାଇଟ୍ ତାଙ୍କର ସକାଳୁ ଥିଲା। ସେ ଯେଉଁଦିନ, ତା ଆଗ ରାତିରେ ତାଙ୍କର ଦେହଟା ପୁରା ଖରାପ ହେଇଗଲା। ତାଙ୍କୁ ମାନେ ତାଙ୍କ ଦେହ ଖରାପ ହେଇଗଲା, ତ ତାଙ୍କୁ ନେଇକିନା ଆଡ଼ମିଟ୍ କଲେ, ମାନେ ପୁଣି ଆପୋଲୋ ଆଣିଲେ, ହଜବେଣ୍ଡ ଆଣିଲେ। ଆଉ ସେଇଠି ଜଣେ ଭାଇ ଅଛନ୍ତି, ସେ ଭାଇ ମିଶିକିନା ତାଙ୍କୁ ଆପୋଲୋ ଆଣିକି, ମାନେ ଅକ୍ସିଜେନ୍ ଲେଭେଲ୍ ତାଙ୍କର କମିଗଲା, ତାଙ୍କୁ ଅକ୍ସିଜେନ୍ ଲାଗିଥିଲା। ସେଇଟା ଡିଟେଲରେ ପରେ କେତେବେଳେ ଭିଡ଼ିଓ ବନେଇବି, ଖାଲି କ'ଣ ହେଲା କଥାଟା ମୁଁ କହୁଛି। ତ ସେ ଗଲେ। ତ କ'ଣ ହେଲା ନା ସିଏ, ହଁ କହୁଛି, ସରି ସରି, ସେ ଗଲେ ମାନେ ତାଙ୍କୁ ସେଇଠି ଆଡ଼ମିଟ୍ କଲେ। ତାପରେ ତାଙ୍କ ଦେହ, ତାପରେ ମୁଁ ସକାଳୁ ଯେହେତୁ ସେମାନଙ୍କର ଫ୍ଲାଇଟ୍ରେ ବସିବାର ଥିଲା, ତ ହଜବେଣ୍ଡକୁ ଫୋନ୍ କଲି। ମୋତେ ସେ ରାତିରେ କିଛି ବି ଆମକୁ ଜଣେଇ ନାହାନ୍ତି, ଯେହେତୁ ମା ଅଛନ୍ତି ଘରେ, ମା ବ୍ୟସ୍ତ ହେବେ କହିକିନା ଜଣେଇ ନାହାନ୍ତି। ମାନେ ରାତି 11-12 ବଜେ ସେମାନେ ନେଇକିନା ଆପୋଲୋରେ ତାଙ୍କୁ ମାନେ ଆପୋଲୋରେ ଇଏ କଲେ, ମାନେ ଆପଏଣ୍ଟ କଲେ ଆପୋଲୋରେ, ତ ଆଡ଼ମିଟ୍ କଲେ, ସରି, ଆଡ଼ମିଟ୍ କଲେ ଆପୋଲୋରେ। ତ ସେଇଠି ସେ ତାପରେ ମୋତେ ସକାଳୁ ମୁଁ ଫୋନ୍ କଲି ଯେ ତାଙ୍କର ଯେହେତୁ ଆସିବାର ଥିଲା ସକାଳୁ ସକାଳୁ, କେତେବେଳେ ଫ୍ଲାଇଟ୍ ଅଛି କହିକିନା। ତ ହଜବେଣ୍ଡ କହିଲେ, ନାହିଁ, ଆମେ ମାନେ ହସ୍ପିଟାଲରେ ଅଛୁ, ଆପୋଲୋରେ ଅଛୁ। ପ୍ରଥମେ ଭୁବନ ଗଲୁ, ଭୁବନରୁ ଢେଙ୍କାନାଳ ଗଲୁ। ତ ଢେଙ୍କାନାଳ ଡକ୍ଟର ରେଫର୍ କରିଦେଲେ ଆପୋଲୋ, ଯେଉଁଠି ଦେଖାଉଥିଲ ସେଇଠି ଦେଖାଅ। ତ ଆପୋଲୋ ଗଲେ। ବହୁତ ଦିନରୁ ଭାବୁଛି ସେୟାର କରିବି, ସେୟାର କରିବି, ତାପରେ ମୁଁ କରିନଥିଲି। ଆପଣଙ୍କୁ କହୁଛି ଆଗକୁ କ'ଣ ହେଲା। ତ କଲେ ତ ତାଙ୍କର ଦେହ ଭଲ ନଥିଲା ଟିକେ, ଅକ୍ସିଜେନ୍ ତାଙ୍କୁ ଲାଗିଥିଲା। ତାପରେ ବି ଧୀରେ ଧୀରେ ପୁଣି ରିକଭର୍ କଲେ, ଧୀରେ ଧୀରେ ପୁଣି ରିକଭର୍ କଲେ। ଆଉ ତାପରେ ସେ ତାପରେ ତାଙ୍କୁ ଆଇସିୟୁକୁ ସିଫ୍ଟ କଲେ, ଆଇସିୟୁକୁ ସିଫ୍ଟ କଲେ ଆଉ ସେଇଠି ଅକ୍ସିଜେନ୍ ବି ଲାଗିଥିଲା। ତ ଆଇସିୟୁରେ ରହିଲେ, ମାନେ ଧୀରେ ଧୀରେ କଣ୍ଡିସନ୍ ଟିକେ ଟିକେ ବେଟର୍ ବି ହେଉଥିଲା। ପ୍ରଥମେ ତ ବହୁତ ସିରିୟସ୍ ଥିଲେ, ତାପରେ ବହୁତ ବେଟର୍ ହେଉଥିଲା। ତାପରେ ଇଏ ହଜବେଣ୍ଡ ତ ସେଇଠି ଥିଲେ, ବଡ଼ ଭାଇ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ସେୟାର କରିଛି, ସେ ବହୁତ ମାସ ଡ୍ୟୁଟିରୁ ଛୁଟି ନେଇକିନା ବାପାଙ୍କର ସେବା ଯତ୍ନ କରିବା ପାଇଁ ଥିଲେ, ଯେଉଁ ସବୁ ଜାଗାରେ ଥିଲେ। ତ ସିଏ ଯାଇଥିଲେ, ତାଙ୍କର ସେ କାନପୁରରେ ଥିଲେ। ତ ତାଙ୍କୁ ବାପା ଖୋଜିଲେ, ତାଙ୍କୁ ବାପା ଖୋଜିଲେ। ସେ ଜଷ୍ଟ ଯାଇଥିଲେ, ଯେଉଁଦିନ ଏମାନେ ଭୁବନ ଯାଇଥିଲେ, ସେଇଦିନ ହିଁ ଭାଇ କାନପୁର ଯାଇଥିଲେ। ତ ତାଙ୍କୁ ଖୋଜିଲେ, ଯେ ତାଙ୍କ ବଡ଼ ପୁଅ, ତାଙ୍କୁ ଖୋଜିଲେ। ତ ସେ ପୁଣି ବହୁତ ମାନେ ପୁରା ଫ୍ଲାଇଟ୍ କରିକିନା ସେ ଆସିଲେ। ସେ 20 ତାରିଖ ଦିନ ଆସିକି ପହଞ୍ଚିଲେ ବାପାଙ୍କ ପାଖରେ ଆପୋଲୋରେ। ତ 21 ତାରିଖ ଦିନ ତାଙ୍କୁ ପୁଣି ଆଇସିୟୁରୁ ପୁଣି ଆଣିବାର ଥିଲା, ମାନେ ତାଙ୍କର ୱାର୍ଡ଼କୁ, ମାନେ ରୁମ୍କୁ, କେବିନ୍କୁ ଆଣିବାର ଥିଲା। ତ ତାପରେ ସେମାନେ କ'ଣ, ଯେତେବେଳେ ସେମାନେ ଆଇସିୟୁରେ ଥିଲେ, ତ ଗୋଟେ ଗୋଟେ ଘଣ୍ଟା ପାଇଁ କି ଅଧା ଅଧା ଘଣ୍ଟା ପାଇଁ, ମୁଁ ଠିକ୍ସେ କହିପାରୁନି, 20 ମିନିଟ୍ ପାଇଁ କି ଅଧା ଘଣ୍ଟା ପାଇଁ ଛାଡ଼ନ୍ତି। ତ ପ୍ରଥମେ ବଡ଼ ଭାଇ ଗଲେ, ସନ୍ଧ୍ୟା କଥା ଏଇଟା। ବଡ଼ ଭାଇ ଗଲେ, ତାଙ୍କୁ ଭେଟିକି ଆସିଲେ। ତାପରେ ରିଷିର ବାପା ଗଲେ, ମାନେ ହଜବେଣ୍ଡ ଗଲେ, ତାଙ୍କୁ ଭେଟିକି ଆସିଲେ। ସେ ବହୁତ ମାନେ ଠିକ୍ ଥିଲେ, ପୁରା ଠିକ୍ ଥିଲେ, କଥା ବି ହେଲେ, କଥା ବି ହେଲେ। ମୋର ମାନେ ମୁଁ କହୁଛି ଆଗକୁ କ'ଣ, କଥା ବି ହେଲେ। ତାପରେ ହଜବେଣ୍ଡ ତାଙ୍କୁ ଲାଷ୍ଟ ଭେଟିକିନା ଆସିଲେ। ତାଙ୍କ ହଜବେଣ୍ଡ ଲାଷ୍ଟ ଭେଟିକି ଆସିଲେ, ତାପରେ ପଳେଇ ଆସିଲେ, ତାପରେ ପଳେଇ ଆସିଲେ। ତାପରେ ଘଟଣାଟା କ'ଣ ହେଲା ନା, ଘଣ୍ଟେ ପରେ, ହଜବେଣ୍ଡ ଭେଟିବାର ଘଣ୍ଟେ ପରେ ଡକ୍ଟର କହିଲେ କି ମାନେ ତାଙ୍କୁ ଆମେ ଭେଣ୍ଟିଲେଟର ରଖିଛୁ ଆଉ ତାଙ୍କ କଣ୍ଡିସନ୍ ହଠାତ୍ ଖରାପ ହେଇଗଲା। ତ ଏଇଟା କ'ଣ କି ମାନେ ରୁମ୍ରେ, କେବିନ୍ରେ ଥିଲେ କ'ଣ କି ତୁମେ ତାଙ୍କୁ ଅପଡ଼େଟ୍ କରିପାରିବ, ଦେଖିପାରିବ, ଅବଜର୍ଭ କରିପାରିବ। କିନ୍ତୁ ଆଇସିୟୁ ଭିତରେ ଡକ୍ଟରମାନେ, ମାନେ ସେଇଟା ଡକ୍ଟରମାନେ ରହନ୍ତି, ନର୍ସମାନେ ରୁହନ୍ତି, କିନ୍ତୁ ଘର ଲୋକ ତୁମେ ତାଙ୍କୁ ମାନେ ଦେଖିପାରିବନି ଯେ ହଠାତ୍ କ'ଣ ହେଲା। ତ ଯେତେବେଳେ ବାପା, ଯେତେବେଳେ ଇଏ ହଜବେଣ୍ଡ ତାଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲେ, ବାପା କ'ଣ ନା ଏମିତି ମାନେ ଯେଉଁ ଉଠେଇକି ଏମିତି ବସେଇକି ରଖନ୍ତି, ବାପା ସେଇ କଣ୍ଡିସନରେ ଥିଲେ। ଯେତେବେଳେ ତାପରେ ଯେତେବେଳେ ଘଣ୍ଟେ ପରେ ଡାକିଲେ ଯେ ଆସ, ତାଙ୍କ କଣ୍ଡିସନ୍ ଠିକ୍ ନାହିଁ, ହଠାତ୍ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ସେଇଠୁ ଏମାନେ ଯେତେବେଳେ ଗଲେ ଦୁଇ ଜଣ ଭାଇ ଆଉ ହଜବେଣ୍ଡ, ତ କ'ଣ ହେଇଛି ନା ବାପାଙ୍କୁ ସେମାନେ ପମ୍ପିଂ କରୁଛନ୍ତି ଆଉ ସେ ଭେଣ୍ଟିଲେଟର୍ ଅଛନ୍ତି ବୋଲେ, ତଥାପି ମାନେ ଏମାନେ ଚମକି ପଡ଼ିଲେ। ତ ଆଗରୁ କିଛି କେମିତି ଜଣେଇଲେନି? ତ ସେମାନେ କହିଲେ ହଠାତ୍ ତାଙ୍କର ମାନେ ସେ ହଠାତ୍ ବସିଥିଲେ ଆଉ ହଠାତ୍ ସାଇଲେଣ୍ଟ ହେଇଗଲେ, ତ କିଛି ଗୋଟେ ହାର୍ଟ ଚୋକ୍ ହେଲା କହିକିନା ସେମାନେ ଏମିତି କହିଲେ। ତ ମାନେ ତାଙ୍କର ଦେଖନ୍ତୁ, ଘରକୁ ଆସିବାର ଥିଲା, ଡିସଚାର୍ଜ ପାଇଁ ସବୁ କଥା ଚାଲିଥିଲା, ଆଉ ଦେଖ ଭଲ ହେଇକିନା ସେ ଗାଁକୁ ଗଲେ। ସରି, ମାନେ ତାଙ୍କ କଥା ମାନେ ମନେ ବହୁତ ମାନେ ଦୁଃଖ ତ ସବୁବେଳେ ଅଛି, କିନ୍ତୁ ଆମେ ଯେହେତୁ ମଣିଷ, ଆମେ ତ ଆଗକୁ ଆଗକୁ ଚାଲିଛୁ। ତାଙ୍କ କଥା ତ ସବୁବେଳେ ମନେ ପଡ଼ୁଛି, କିନ୍ତୁ ଯେହେତୁ ଆମେ ତ ମାନେ ହ୍ୟୁମାନ୍ ବିଙ୍ଗ କ'ଣ ସବୁ ଜିନିଷକୁ ସେ ଦେଇକିନା ଗତି କରିକିନା ଆଗକୁ ଆଗକୁ ପାର ହେଇ ଚାଲେ, ସେଇଟା ହିଁ ଆମର କାମ, ନହେଲେ ତ ଆମେ ଆଗକୁ ବଢ଼ିପାରିବାନି ନା। କିନ୍ତୁ ତାଙ୍କ କଥା ମନେ ପକାଇଲେ କି ତାଙ୍କ ବିଷୟରେ ଭାବିଲେ, କିନ୍ତୁ ଏମିତି ଏକଲା ବସିଥିବି, ତାଙ୍କ ଫଟୋକୁ ଚାହିଁଲେ ତ ମୋତେ ବହୁତ ମାନେ କାହିଁକି ନା ମାନେ ଜଣେ ଦେହ ଖରାପ ଥିଲା, ଜଣେ ଭଲ ହେଲା, ରିକଭରି କଲା, ତାପରେ ଯେମିତି ହେବାଟା ମାନେ ବିଶ୍ୱାସ ହେଉନି ସେ ଜିନିଷଟା। ତ ସେମିତିକିନା ସରି, ଡକ୍ଟର ଆସିଲେ ଆଉ ଫୋନ୍ କଲେ ଆଉ କହିଲେ କି ଆଉ ମାନେ ଏମିତି କହିଲେ। ତ ଗଲାବେଳକୁ ସେମାନେ ପମ୍ପିଂ କରୁଛନ୍ତି। ତାପରେ କହିଲେ ଟିକେ ସମୟ ବାହାରେ ଥାଅ, ଆମେ ଚେଷ୍ଟା କରୁଛୁ। ତାପରେ ସେମାନେ ଡିକ୍ଲେୟାର କଲେ କି ନାଇଁ, ହାର୍ଟ ଚୋକ୍ ଏମିତିକିନା ସେମାନେ ଡିକ୍ଲେୟାର କଲେ। ତ ମୁଁ ଦେଖନ୍ତୁ ଭିଡ଼ିଓ ଖୁସିରେ ବନେଇଥିଲି, ବାପାଙ୍କ ଦେହ ଟିକେ ଟିକେ ଠିକ୍ ହେଲାଣି। ଆଉ ମୁଁ ଏଥର ଧୀରେ ଧୀରେ ଅପଡ଼େଟ୍ ଦେବି, ଭିଡ଼ିଓ ବନେଇବି, ଦେଖିବେ ଆପଣ ଯାଇକିନା ସେ ଭିଡ଼ିଓ, ୟାର ଲାଷ୍ଟ ଭିଡ଼ିଓ। ଆଉ ଏମିତି କଥା। ତ ଏମିତିକିନା ସେ ଦେଖନ୍ତୁ ମନ୍ଦିର ଯାଇକିନା ଭଗବାନଙ୍କ ପାଇଁ କରିକିନା ଭୋଜି ଭୁଜା ଭୋଜି ଦେଇକିନା, ତାପରେ ଦେଖନ୍ତୁ ସେ ମାନେ କେତେ ତାଙ୍କର ମାନେ ଜଣେ ବେମାର ହେଇକିନା ଜୀବନଟା ଯାଏ ଅଲଗା କଥା, ସେ ରିକଭର୍ କରିକିନା ପୁରା ଭଲ ହେଇକିନା। ବାପା କ'ଣ କି ବାପାଙ୍କର ମାନେ ମୁଁ ତ ଭିଡ଼ିଓରେ କାହାକୁ ଆଣେନି, ବାପା ଟିକେ ଷ୍ଟ୍ରଙ୍ଗ ପର୍ସନ୍। ବାପା ମାନେ ଯାହା ତାଙ୍କର ମନରେ ତାହା ତାଙ୍କ ମୁହଁରେ। ତାଙ୍କର ପାଟି ବହୁତ, ଆବାଜ ବହୁତ ବଡ଼, ପୁରା ଲାଉଡ଼ ଆବାଜ। ଆଉ ସେମାନେ ଯାହା ତାଙ୍କର ମୁହଁରେ ଆସେ ସେ ଫଟାଫଟ ଫଟାଫଟ କହିଦିଅନ୍ତି। ସାମ୍ନାବାଲାକୁ ଭଲ ଲାଗୁ ୟା ନ ଲାଗୁ, ତାଙ୍କର ସେମିତି ତାଙ୍କୁ ଯେଉଁଟା ଠିକ୍ ଲାଗେ ସେ ସେଇଟା କହନ୍ତି, ସେଇଟା କରିବା ପାଇଁ ସେ କୁହନ୍ତି। ତ ତାଙ୍କର ଗୋଟେ ଅଲଗା ଥିଲା। ଆଉ ବାପାଙ୍କ ପାଇଁ ବି ବହୁତ କିଛି ଜିନିଷ ମୁଁ ଶିଖିଛି, ଯେଉଁଗୁଡ଼ାକ ମୋତେ ସେ ଆଉ କେତେବେଳେ କଥା ସେୟାର କରିବି। ଯେତେବେଳେ ସେ ଭୁବନ ଯିବା ଆଗରୁ ମୋତେ ପାଟି କରନ୍ତି, ବେଳେବେଳେ ମୁଁ କାନ୍ଦେ। ତ ବେଳେବେଳେ ଏମିତି ଥାଏ କି ଭୁଲ ନଥାଏ ଆଉ ପାଟି କଲେ ମୋତେ ଟିକେ କାନ୍ଦ ଲାଗେ। ମୁହଁରେ ତ କହିପାରିବିନି ଗୁରୁଜନଙ୍କୁ, କିନ୍ତୁ ମାନେ କହିଲେ ବି ଯାହା କଲେ ବି ଯେତେ ମାନେ ଭୁଲ ନଥିଲେ ବି ଶୁଣିବାକୁ ତ ଯେମିତି ବି ପଡ଼ିବ। ତ ବେଳେବେଳେ ତଥାପି ମୁଁ ଟିକେ ବେଶୀ ଟିକେ ବ୍ୟସ୍ତ ହୋଇଯାଏ ଯେ ମାନେ ଗୋଟେ ଜିନିଷ ଯଦି ଭୁଲ କରିନଥିବି, ମୋତେ କିଏ ଭୁଲ ବୋଲି କହିଲେ ମୁଁ ଟିକେ ସହିପାରେନି, ମୁଁ ସେଇଭଳିଆ ନେଚର୍ର। ତଥାପି ସେ ମୋତେ ବୁଝାନ୍ତି, କହନ୍ତି, ତୁ କାହା ପାଇଁ ସବୁ ଶିଖିଛୁ? ମୋ ପାଇଁ ତ ଶିଖିଛୁ ନା। ଆକ୍ଚୁଆଲି ମୁଁ ବାପାଙ୍କ ଡରରେ ବହୁତ କିଛି ଜିନିଷ ଶିଖିଯାଇଛି, ନହେଲେ ମୁଁ କିଛି ବି ମାନେ ଜାଣିନଥିଲି, ମୋତେ କିଛି ଜଣା ନଥିଲା। ତ ତାଙ୍କ ଡରରେ ହିଁ ମୁଁ ସବୁ କିଛି ଶିଖିଛି। ଏମିତି କଥା କହିବି, ମୁଁ ଗ୍ୟାସ୍ ବି ଲଗେଇ ଜାଣିନଥିଲି। ଯେତେବେଳେ ବାହା ହେଇକି ଆସିଲି, ମୁଁ ଗ୍ୟାସ୍ ଲଗେଇବାକୁ ବି ଡରେ। ତ ସିଏ ହିଁ ମୋତେ ସବୁ ଜିନିଷ ଶିଖେଇଛନ୍ତି, ମାନେ ପାଟି କରିଛନ୍ତି, ପାଟି କରିକିନା ମୁଁ ସବୁ ଜିନିଷ ଶିଖିଛି। କିନ୍ତୁ ଯେତେବେଳେ ସେ ଗଲେ ତା ଭୁବନ ଗଲେ, ତା ଆଗରୁ ବି ସେ କହିଥିଲେ, ତୁ କାହା ପାଇଁ ସବୁ ଶିଖିଛୁ? ମୋ ପାଇଁ ତ ଶିଖିଛୁ ନା, ମୋଠୁ ସବୁ ଶିଖିଯା, ନହେଲେ ପଛେ ତୁ ବହୁତ ହଇରାଣ ହେବୁ। ଏମିତି କଥା। ତ ଆଉ କେତେବେଳେ ଅଲଗା ଭିଡ଼ିଓରେ ମୁଁ ସେୟାର କରିବି, କିନ୍ତୁ ଏତିକି ଖାଲି କହୁଛି, ବାପା ଆଉ ନାହାନ୍ତି। ବାପା ବହୁତ ଜଲ୍ଦି ଆମକୁ ଛାଡ଼ିକି ଚାଲିଗଲେ, ବହୁତ ଜଲ୍ଦି ଚାଲିଗଲେ। ମାତ୍ର ତାଙ୍କୁ 76, 75 ହେଉଥିଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ କେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି। ନମସ୍କାର।